ଭାବ ବିନୋଦିଆ ଠାକୁର ସିଏ, ଭକତ ଭାବରେ ବନ୍ଧା ସିଏ। ଭକ୍ତ ଥିଲେ ଚକାନୟନରେ ଚାହିଁ ରୁହନ୍ତି, ଆଉ ଭକ୍ତ ନ ଆସିଲେ ଶୋଇଯାଆନ୍ତି ବଡ଼ ଠାକୁର। ଏଇ ଦେଖୁନାହାନ୍ତି ବାତ୍ୟା ଦିନର କଥା। ବର୍ଷା ପବନ ଭୟରେ ଘରୁ ବାହାରୁ ନଥିଲେ ଲୋକେ। ଯେତିକି ଶ୍ରୀମନ୍ଦିର ଯାଇଥିଲେ ଦର୍ଶନ ପାଇଲେ, ଆଉ ଦର୍ଶନ ଦେବା ପରେ ବିଶ୍ରାମ ନେଲେ ବଡ଼ ଦିଅଁ। ଆମ ଓଡ଼ିଆଙ୍କ ଠାକୁର ସିଏ, ଆମରି ଭଳି ଠାଣି, ଆମରି ଭଳି ଚଳଣି। 60 ପଉଟି ଭୋଗ ଖାଇଦେଇ ସଅଳ ସଅଳ ଶୋଇପଡ଼ିଲେ କୋଟି ଓଡ଼ିଆଙ୍କ ସର୍ବେସର୍ବା। ସ୍ୱଳ୍ପ ଭକ୍ତଙ୍କ ଉପସ୍ଥିତି ଏବଂ ତୁରନ୍ତ ନୀତିକାନ୍ତି ସମାପନ ଯୋଗୁଁ ଗୁରୁବାର ରାତିରେ ଶ୍ରୀମନ୍ଦିରରେ ପଡ଼ିଥିଲା ସଅଳ ପହଡ଼। ଶୀଘ୍ର ଶୋଇଗଲେ ମହାପ୍ରଭୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନ୍ୟ ମାସ ଅପେକ୍ଷା ଧର୍ମମାସ କାର୍ତ୍ତିକରେ ଲୋକାରଣ୍ୟ ଥାଏ ଶ୍ରୀମନ୍ଦିର। କିନ୍ତୁ ବାତ୍ୟା ଯୋଗୁଁ ଭକ୍ତଙ୍କ ସମାଗମ କମ୍ ହୋଇଥିଲା। ତେଣୁ ଶୀଘ୍ର ନିଦ୍ରା ଗଲେ ବଡ଼ ଠାକୁର। ଚଳିତ କାର୍ତ୍ତିକ ମାସରେ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କର ହେଲା ଦିବା ପାହୁଡ଼। ମହାପ୍ରଭୁ ଜଣେ ଓଡ଼ିଆ ଭଳି ମାନବୀୟ ଲୀଳା କରନ୍ତି। ପ୍ରତିଦିନ 60 ପଉଟି ଭୋଗ ଖାଇବା ପରେ ଦିନରେ କିଛି ସମୟ ବିଶ୍ରାମ ବି ନିଅନ୍ତି। ଦିବା ପାହୁଡ଼ର ନିର୍ଦ୍ଧାରିତ ସମୟ ଅପରାହ୍ନ 1ରୁ 1:30। ଦିବା ପାହୁଡ଼ ହେଲେ ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର ଓ ବେହେରଣ ଦ୍ୱାର ବନ୍ଦ କରାଯାଏ। ସନ୍ଧ୍ୟା 6ଟାରେ ପହୁଡ଼ ଫିଟେ। ମହାପ୍ରଭୁ ନିଦରୁ ଉଠି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ସହ ସେମାନଙ୍କ ଦୁଃଖ ଶୁଣନ୍ତି। ଏଥିସହ ସନ୍ଧ୍ୟା ଆଳତି ହୁଏ। ମାତ୍ର ଦିନକୁ ଦିନ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଛି। ତେଣୁ ଅନେକ ବର୍ଷ ହେବ ଦିବା ପହୁଡ଼ ବନ୍ଦ କରିଦିଆଯାଇଛି। ତେବେ କିଛି ଦିନମାନଙ୍କରେ ଏହି ଦିବା ପହୁଡ଼ କରିବା ସମ୍ଭବ ହେଉଛି। ମହାପ୍ରଭୁଙ୍କୁ ଦିନରେ ବିଶ୍ରାମ ନେବାର ସୁଯୋଗ ବି ଦେଉନି ପ୍ରଶାସନ। ତେବେ ବାତ୍ୟା ଯୋଗୁଁ ଶ୍ରୀମନ୍ଦିରରେ ବିଶେଷ ଭିଡ଼ ନଥିବାରୁ ରାତି 8ଟା 50 ବେଳକୁ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ଓ 9ଟା 25 ସୁଦ୍ଧା ବଡ଼ ସିଂହାର ଭୋଗ ସରିଥିଲା। ରାତି 9ଟା 55 ବେଳକୁ ମହାପ୍ରଭୁଙ୍କ ପହୁଡ଼ ନୀତି ହୋଇଯାଇଥିଲା। ସେହିପରି ଶୁକ୍ରବାର ମଧ୍ୟ ଦିନ 3ଟା 45ରେ ଦିବା ପହୁଡ଼ ନୀତି ହୋଇଥିଲା। ସନ୍ଧ୍ୟା 6ଟା 10ରେ ମହାପ୍ରଭୁ ନିଦରୁ ଉଠିଥିଲେ। ଗୋଟିଏ ଦିନ ପାଇଁ ଶ୍ରୀମନ୍ଦିରରେ ସମସ୍ତ ନୀତି ସମ୍ପାଦନ ଠିକ୍ ଭାବରେ ହୋଇଥିଲା। ବହୁଦିନ ପରେ ସଅଳ ସଅଳ ବିଶ୍ରାମ ନେବାକୁ ସାନ୍ତଙ୍କୁ ଟିକେ ସୁଯୋଗ ମିଳିଥିଲା। Bureau report, Prameya news 7 digital.